ପବିତ୍ର ମୂଳାଷ୍ଟମୀଠାରୁ ଦଶହରା ପର୍ଯ୍ୟନ୍ତ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ପୀଠଦେବୀ ଜୟଦୁର୍ଗାଙ୍କ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ଏଥିପାଇଁ ପ୍ରତିଦିନ ଭୋର ସମୟରୁ ମଣିବାବାଙ୍କର ଦ୍ୱାରଫିଟା ନୀତି ସରିବା ପରେ ମାଙ୍କର ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ମଙ୍ଗଳ ଆଳତୀ, ହଳଦୀ ପଞ୍ଚାମୃତ ସ୍ନାନ, ସପ୍ତଶତୀ ଚଣ୍ଡୀପାଠ ସହ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ଓ ବେଦପାଠରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ଆଜି ପୀଠଦେବୀଙ୍କର ମହାଅଷ୍ଟମୀ ଓ ମହାନବମୀ ପୂଜାର୍ଚ୍ଚନା ଚାଲିଥିବା ବେଳେ ମୃଣ୍ମୟ ଦେବୀଙ୍କ ପାଖରେ ମହାଅଷ୍ଟମୀ ପୂଜା ସହ ସନ୍ଧି ପୂଜା ଅନୁଷ୍ଠିତ ହେବ। ଏହି ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ହେବା ସହ ମାଙ୍କୁ ସିଂହବାହିନୀ ଓ ଜଗଜ୍ଜନନୀ ଆଦି ବେଶରେ ସଜ୍ଜିତ କରାଯିବ। ଏହି ଅବସରରେ ପ୍ରତିଦିନ ଭୋର ପୂଜା ମଣ୍ଡପରେ ଘଟ ସ୍ଥାପନ ସହ ରୀତିନୀତି ଅନୁଯାୟୀ ମାଙ୍କ ନିକଟରେ ହଳଦୀ ପଞ୍ଚାମୃତ ସ୍ନାନ, ଜଳାଭିଷେକ ନୀତି ସରିବା ପରେ ମାଙ୍କୁ ନବବସ୍ତ୍ର ସହ ସୁବର୍ଣ୍ଣ ଓ ରୌପ୍ୟ ଅଳଙ୍କାର, ବିଭିନ୍ନ ଫୁଲ, ଚନ୍ଦନ ଆଦି ଲାଗି କରାଯାଇ ପ୍ରତିଦିନ ଭିନ୍ନ ଭିନ୍ନ ବେଶ, ଗୌରୀ, ମହାସରସ୍ୱତୀ, ବଗଳାମୁଖୀ, ମହାକାଳୀ, ମହାଲକ୍ଷ୍ମୀ, ସର୍ବମଙ୍ଗଳା, ଉଗ୍ରତାରା ଆଦି ବେଶରେ ସଜ୍ଜିତ କରାଯାଉଛି।
ପୁଷ୍ପଲତା ରାୟ, ମଙ୍ଗଳପୁରରୁ ଆସିଛୁ ଆମେ। ଦୁର୍ଗା ପୂଜା ତ ମାନେ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଯେଉଁ କଟକଣା ଚାଲିଥିଲା, ଭକ୍ତମାନେ ଦର୍ଶନ କରିବାରୁ ବଞ୍ଚିତ ହେଉଥିଲେ। ଏବେ ମା ଏବଂ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବାରେ ଆମେମାନେ ସକ୍ଷମ ହେଇଛୁ, ଯାହାଫଳରେ ବହୁତ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ବାବା ଆଖଣ୍ଡଳମଣିଙ୍କ ପୀଠରେ ଯଥାରୀତି ପୂଜା ଚାଲିଛି ଆଉ ପୂଜକ ତଥା ଭକ୍ତମାନେ ବହୁତ ଆନନ୍ଦରେ ଅଛନ୍ତି ଏବଂ ନାନା ପ୍ରକାର ପୂଜା ଏଠି ଚାଲିଛି। ଆମେ ହେଉଛି, ତାପରେ ବାଳ ପଡ଼ୁଛି, ବହୁତ ଭକ୍ତ ଆସିକି ତାଙ୍କର ମନସ୍କାମନା ପୂରଣ କରିପାରୁଛନ୍ତି। ତେଣୁ ବହୁତ ଆନନ୍ଦିତ ସମସ୍ତେ ଏଥିପାଇଁ। ଶାନ୍ତି ଶୃଙ୍ଖଳାରେ, ବହୁତ ଶାନ୍ତି ଶୃଙ୍ଖଳାରେ ବାବାଙ୍କୁ ମାଆଙ୍କୁ ଦର୍ଶନ କରିପାରୁଛୁ ଆମେ। ସେଥିପାଇଁ ମାନେ ଆମେ ବହୁତ ଖୁସି ଏବଂ ସାରା ଓଡ଼ିଶାରୁ କ'ଣ ଓଡ଼ିଶା ବାହାରୁ ବି ଭକ୍ତମାନେ ଆଜି ଏଠାରେ ଆସି ସମାଗମ ହୋଇଛନ୍ତି। କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳାରେ ସବୁକିଛି ଚାଲିଛି ଆଉ ପୂଜକମାନେ, ନନାମାନେ ଆଉ ଆମେ ଭକ୍ତମାନେ ସମସ୍ତେ ବେଶ ଆନନ୍ଦିତ ଏବଂ ଶୃଙ୍ଖଳାର ସହିତ ସବୁ କାର୍ଯ୍ୟ ହେଇପାରୁଛି। ସେଥିପାଇଁ ଆମେ ଭଗବାନଙ୍କୁ
ମାଙ୍କୁ ଆବାହନ ପାଇଁ ଘଟ ଉତ୍ତୋଳନ ନିମନ୍ତେ ସେବାକାରୀଙ୍କ ପକ୍ଷରୁ ଶିବଗଙ୍ଗା ପୁଷ୍କରିଣୀରେ ପୂଜାର୍ଚ୍ଚନା କରାଯାଇ ଘଟକୁ ମାଙ୍କ ଆସ୍ଥାନରେ ସ୍ଥାପନ କରାଯିବା ପରେ ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା, ହୋମ ନୀତି ଆଦି କରାଯାଉଛି। ଏଥିପାଇଁ ଉଭୟ ମନ୍ଦିର ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ନିବେଦିତା ଜେନା। ଏଇ 2 ବର୍ଷ ହେଲାଣି କରୋନା କଟକଣା ଯୋଗୁଁ ଆମର ଦୁର୍ଗା ପୂଜା ଲୋକ ଉପଭୋଗ କରିପାରୁଥିଲେନି, କିନ୍ତୁ ଏଇ ବର୍ଷ ଠାରୁ ଲୋକ ଶାନ୍ତିରେ ଆରାମସେ ଆସିକି ପୂଜା କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆନନ୍ଦ ଏଇ ବହୁତ ଲୋକ ଆସୁଛନ୍ତି, ଖୁସିରେ ପୂଜା କରିକି ଯାଉଛନ୍ତି। ବହୁତ ବହୁତ ମାହୋଲ ତ ଭଲ ଅଛି, ପୂଜା ବି ଚାଲିଛି ଆଉ ମାହୋଲ ଭଲ ଅଛି। କରୁଛନ୍ତି, ଶାନ୍ତିରେ କରୁଛନ୍ତି ତାଙ୍କର।
ଅକ୍ଷୟ କୁମାର ରଣା, ବମକୁରା। ସୋମବାର କୁହ। ବର୍ଷ କରୋନା କଟକଣା ପରେ ଏବେ ମାଆଙ୍କର ଷୋଡ଼ଶ ପୂଜା ଆରଡ଼ି ପୀଠରେ ଧୁମଧାମରେ ଚାଲିଛି। କିନ୍ତୁ ଏଠି ବହୁତ ଯାତ୍ରୀ ସମାଗମ। ଆମେ ବି ଆଜି ଆସିଥିଲୁ। ପ୍ରବଳ ବର୍ଷା ମଧ୍ୟରେ ଯାତ୍ରୀଙ୍କର ସମାଗମର ହିସାବ ନାହିଁ ଅଛି। ଆମର ପଣ୍ଡା ଭାଇମାନେ, ନନାମାନେ ଚଳଚଞ୍ଚଳ ବି ଅଛନ୍ତି। ଏଠି ବହୁତ ସମାଗମ ହେଉଛନ୍ତି। ଷୋଡ଼ଶ ପୂଜା ଚାଲିଥିଲା, ଆଜି ମହାଅଷ୍ଟମୀ ପୂଜା ସମାରୋହରେ ପାଳିତ କରାହେଉଛି। ନନାମାନେ ମଧ୍ୟ ଚଳଚଞ୍ଚଳ ଅଛନ୍ତି, ମନ୍ଦିର ଚଳଚଞ୍ଚଳ ଅଛି, ଯାତ୍ରୀମାନେ ହସ ଖୁସିରେ ପକଳି କରିକି ଚଳଚଞ୍ଚଳ ଅଛନ୍ତି।
ପ୍ରତିଦିନ ଭକ୍ତମାନେ ଧାଡ଼ିରେ ଯାଇ ମଣିବାବାଙ୍କୁ ଦର୍ଶନ କରିବା ସହ ମାଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ତାହା ସହ ପୀଠର ତାରିଣୀ ମନ୍ଦିର, ମୃଣ୍ମୟ ଦେବୀ ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ଆଲୋକ ଓ ପୁଷ୍ପରେ ସୁସଜ୍ଜିତ କରାଯାଇଛି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।